ନବୀନ ବାବୁଙ୍କ ବିଚିତ୍ର ଚିନ୍ତାଧାରା। ରୂପାନ୍ତର ନାଁରେ ସବୁ ଭାଙ୍ଗିକି ଗୁଣ୍ଡ କରିଦେବେ। ସବୁ ନବୀନ କଲେ, ପୂର୍ବରୁ କ'ଣ ରାଜ୍ୟ ଜଙ୍ଗଲ ଥିଲା? ନବୀନ ବାବୁଙ୍କ ବିଚିତ୍ର ରାଜନୀତି। ରୂପାନ୍ତର ନାଁରେ ପୁରୁଣା ଐତିହ୍ୟକୁ ଭାଙ୍ଗି ଗୁଣ୍ଡ କଲେଣି। ମାସକୁ ଗୋଟିଏ ଗୋଟିଏ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତରେ ଲାଭ କମ୍, କ୍ଷତି ଅଧିକ ହେଉଛି। କିନ୍ତୁ ସୁଧୁରିବାରେ ନାଁ ଧରୁନାହାନ୍ତି ନବୀନ ବାବୁ। କୁହାଯାଉଛି କି ତାମିଲ ବାବୁଙ୍କ ଇଙ୍ଗିତରେ ଏସବୁ କାମ ହେଉଛି, କାରଣ କାମ ଯେତେ ବଢ଼ିବ କମିଶନ ବି କୁଆଡ଼େ ସେତେ ବଢ଼ିବ। ସେଇଥିଲାଗି ତ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବାକୁ ଆରମ୍ଭ କଲେଣି ଯୋଜନା। କିଛି କରୁନାହାନ୍ତି, ଭାଙ୍ଗିବାକୁ କାହିଁକି ନିଷ୍ପତ୍ତି ନେଲେ? ହଠାତ୍ କାହିଁକି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର? ମିଳିଥିବା ସୂଚନା ଅନୁସାରେ ଷ୍ଟାଡିୟମର କୌଣସି ମେଣ୍ଟେନାନ୍ସ କରୁନାହାନ୍ତି। ଏହାପରେ ବି ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଭାଙ୍ଗିବାକୁ ନିଷ୍ପତ୍ତି ନେଲେ, ତେବେ କେଉଁ ଆଧାରରେ ନେଲେ? ପୁରା ତଥ୍ୟକୁ ବିଶ୍ଳେଷଣ କରି ଗୋଟିଏ କଥା ସ୍ପଷ୍ଟ, ରୂପାନ୍ତର ନାଁରେ ଯେଉଁ ଫଳକ ଉନ୍ମୋଚନ ହେବ ସେଥିରେ ନବୀନ ବାବୁଙ୍କର ନାଁ ରହିବ।